ଏହି ଭିଡ଼ିଓରେ ଦେଖିବା SSC ତରଫରୁ ହେବାକୁ ଯାଉଥିବା ଏକ୍ଜାମିନେସନ୍। ଦେଖନ୍ତୁ, ଏଇଠି ପ୍ରଥମେ ଦେଖିଦିଅନ୍ତୁ ଏକ୍ଜାମିନେସନ୍ ବା ସ୍କିଲ୍ ଟେଷ୍ଟ, ଯାହାକି ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ ହେବାକୁ ଥିବା ଏକ୍ଜାମିନେସନ୍ ବିଷୟରେ ଆମେ ଏ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ପ୍ରଥମେ ନୋଟିସଟି ମଧ୍ୟ SSC ତରଫରୁ ଆସିଛି। ତାର ଏକ୍ଜାମ୍ ଏ ନୋଟିସଟି ଆସିଥିବା ଡେଟ୍ ଯଦି ଆମେ କହିବା, ଏଠି ଦେଖନ୍ତୁ, ଅଗଷ୍ଟ 6 ତାରିଖରେ ଆସିଥିଲା ନୋଟିସଟି। ଦେଖନ୍ତୁ, ଏବେ ଆମେ ଦେଖିବା ତାର ଇନଫର୍ମେସନ୍, କେଉଁ ଏକ୍ଜାମ୍ କେବେ ହେବ ସେ ବିଷୟରେ ଆମେ ଦେଖିବା। ଏଇଠି ଦେଖନ୍ତୁ, ଫାଷ୍ଟ ପଏଣ୍ଟଟି ଯେଉଁଟାକି CGL ରହୁଛି, CGLର ଏକ୍ଜାମ୍ ଅଲରେଡ଼ି ସରିଯାଇଛି, ସେଥିପାଇଁ ଏହା ବିଷୟରେ ଆମେ ଡିସ୍କସ୍ କରିବାନି। ସେକେଣ୍ଡ ପଏଣ୍ଟଟିକୁ ଆମେ ଦେଖିବା। ସେକେଣ୍ଡ ପଏଣ୍ଟରେ ରହୁଛି, ଏଇଠି ଦେଖନ୍ତୁ, ଜୁନିୟର ଇଞ୍ଜିନିୟର, ଯାହାର ପେପର 2ର ଏକ୍ଜାମିନେସନ୍ ହେବାର ଅଛି, ପେପର 2ଟି ଏକ୍ଜାମିନେସନ୍ ହେବାର ଅଛି। ଦେନ୍ ତା'ର ଏକ୍ଜାମ୍ ଡେଟ୍ ଯଦି ଆମେ କହିବା, ସେପ୍ଟେମ୍ବର 26 ତାରିଖ ରହୁଛି। ଦେନ୍ ଥାର୍ଡ଼ ପଏଣ୍ଟ ଯଦି ଆମେ ଦେଖିବା, ଏଇଠି ଦେଖନ୍ତୁ, ମଲ୍ଟିଟାସ୍କିଂ ଷ୍ଟାଫ୍ ଏକ୍ଜାମିନେସନ୍, ଯାହାକି MTS ରହୁଛି। MTSର ଏକ୍ଜାମିନେସନ୍ ଯଦି ଆମେ କହିବା, ଦେଖନ୍ତୁ, ଏଇଠି ପେପର 1ର ଏକ୍ଜାମିନେସନ୍ଟି ହେବାର ଅଛି। ଦେନ୍ ତା'ର ଡେଟ୍ ଯଦି ଆମେ କହିବା କ'ଣ, ଅକ୍ଟୋବର 5ରୁ ଅକ୍ଟୋବର 20 ଭିତରେ ଏଇ ଏକ୍ଜାମ୍ଟି କରାଯିବ। ଦେନ୍ ଆଉ ଗୋଟେ ଇନଫର୍ମେସନ୍ ରହୁଛି ଏଇଠି କ'ଣ, ଷ୍ଟେନୋଗ୍ରାଫର ଗ୍ରେଡ଼୍ C ଆଉ ଗ୍ରେଡ଼୍ ଡିର ଏକ୍ଜାମିନେସନ୍ ହେବାର ଅଛି, ଯାହାର କି ସ୍କିଲ୍ ଟେଷ୍ଟଟି କରାଯିବ। ତା'ର ଏକ୍ଜାମ୍ ଡେଟ୍ ଯଦି ଆମେ କହିବା, ଏଠି ଦେଖନ୍ତୁ, ଅକ୍ଟୋବର 21ରୁ ଅକ୍ଟୋବର 22 ଭିତରେ ଏ ଏକ୍ଜାମ୍ଟି କରାଯିବ। ବନ୍ଧୁଗଣ, ଇଏ ଥିଲା ଇନଫର୍ମେସନ୍ ଯାହାକି ଏକ୍ଜାମିନେସନ୍ ରିଲେଟେଡ଼୍ ଥିଲା, ଯାହାକି SSC ତରଫରୁ ଆସିଥିବା ଇନଫର୍ମେସନ୍।